ବଲିଉଡ ଅଭିନେତ୍ରୀ ତଥା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କର ଆଜି ହେଉଛି ଜନ୍ମଦିନ। ସେ ଆଜି 50 ବର୍ଷରେ ପଦାର୍ପଣ କରିଛନ୍ତି। ବଚ୍ଚନ ପରିବାରର ବୋହୂ 1994 ମସିହାରେ ମିସ୍ ୱାର୍ଲଡର ମୁକୁଟ ଜିତିଥିଲେ। ଏହାପରେ ତାଙ୍କ ଜୀବନରେ ଆସିଥିଲା ଟ୍ୱିଷ୍ଟ। ତାଙ୍କୁ ଅନେକ ଆଡ଼ୁ କାମ ପାଇଁ ବହୁ ଅଫର ଆସିଥିଲା। ବର୍ତ୍ତମାନ ସେ ବଲିଉଡର ନାମୀଦାମୀ ହିରୋଇନଙ୍କ ମଧ୍ୟରୁ ଅନ୍ୟତମ। ଐଶ୍ୱର୍ଯ୍ୟା ରାୟଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବି ଟାଉନର ସବୁଠାରୁ ଧନୀ ଅଭିନେତ୍ରୀଙ୍କ ମଧ୍ୟରୁ ସେ ଜଣେ। 1973 ମସିହା ନଭେମ୍ବର 1ରେ କର୍ଣ୍ଣାଟକର ମାଙ୍ଗାଲୋରରେ ଜନ୍ମଗ୍ରହଣ କରିଥିଲେ ଐଶ୍ୱର୍ଯ୍ୟା। ମଣିରତ୍ନମଙ୍କ ଫିଲ୍ମ ଇରୁଭର ସହ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ଫିଲ୍ମ ଔର ପ୍ୟାର ହୋ ଗୟା ସହିତ ବଲିଉଡ ଡେବ୍ୟୁ ମଧ୍ୟ କରିଥିଲେ। ତେବେ ଫିଲ୍ମଟି ଏତେ ହିଟ୍ ହୋଇନଥିଲା, କିନ୍ତୁ ଫିଲ୍ମର ଗୀତ ଥିଲା ବଡ଼ ଜବରଦସ୍ତ। 1999 ମସିହାରେ ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମ ସହିତ ଐଶ୍ୱର୍ଯ୍ୟା ବଲିଉଡରେ ତାଙ୍କର ପ୍ରକୃତ ସଫଳତା ପାଇଥିଲେ। ତାପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଥିଲେ ଐଶ୍ୱର୍ଯ୍ୟା। Bureau report, Metro TV Odisha.